ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ନିୟନ୍ତ୍ରଣରେ ଅଛି କରୋନା, 10% ଭୁଲ ଯୋଗୁଁ ସମସ୍ୟା 100 ଗୁଣ ବଢ଼ିପାରେ। ବିଦେଶ ଫେରନ୍ତାଙ୍କ ପାଇଁ ସହଯୋଗ କଲେ ଇତିହାସ ରଚିବ ଓଡ଼ିଶା। ରାଜ୍ୟର ଆଉ 3 ଜିଲ୍ଲାକୁ ବ୍ୟାପିଲା କରୋନା। ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ଜଣେ ଲେଖାଏଁ ଚିହ୍ନଟ। ଭୁବନେଶ୍ୱର ମଧୁସୂଦନ ନଗରରୁ ବି ଜଣଙ୍କ ରିପୋର୍ଟ ପଜିଟିଭ୍। ରାଜ୍ୟରେ ମୋଟ ସଂଖ୍ୟା 122। ବଦଳିଲା ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଲକଡାଉନ ପରେ ଖୁବ୍ ଶୀଘ୍ର କରାଯିବ ବାକି +2 ପରୀକ୍ଷା। ରେଜଲ୍ଟ ବି ଠିକ୍ ସମୟରେ ବାହାରିବ। ସେପଟେ ସିବିଏସ୍ଇ ମଧ୍ୟ ଅବଶିଷ୍ଟ ପରୀକ୍ଷା କରିବାକୁ ନେଇଛି ନିଷ୍ପତ୍ତି। ପୁରୀ ରଥଯାତ୍ରା ନେଇ ସସ୍ପେନ୍ସ। ଦୈତାପତି ନିଯୋଗ ବୈଠକରେ ଆଲୋଚନା। ଆଜି ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କ ସହିତ ବୈଠକ। ଘୋଷଯାତ୍ରା ହେବ କି ନାହିଁ 3 ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ଗଜପତି। ବଲାଙ୍ଗୀର ପାଟନାଗଡ଼ରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। 2 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର। ସୁକତେଲ ନଦୀ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ପୂର୍ବରୁ ନିମ୍ନମାନର କାମ ନେଇ ହୋଇଥିଲା ଅଭିଯୋଗ। ଆଉ ନାହାନ୍ତି ବଲିଉଡର ଲୋକପ୍ରିୟ ଅଭିନେତା ଇରଫାନ ଖାନ। ମୁମ୍ବାଇରେ 53 ବର୍ଷ ବୟସରେ ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ କରୁଥିଲେ ଜୀବନ ସହିତ ସଂଘର୍ଷ। ସିନେ ଜଗତରେ ଶୋକର ଛାୟା।